ଚନ୍ଦକାରେ ଲୁଟେରାର ମାଷ୍ଟର ପ୍ଲାନ୍। ଦଉଡ଼ି ବାନ୍ଧି ଘର ଆଗରେ ଥିବା କାର୍ ନେଇଗଲେ ଲୁଟେରା। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ନୀଳ ରଙ୍ଗର କାର୍ ସହାୟତାରେ ଏହି ଲୁଟ୍ କରାଯାଇଥିଲା, ପୋଲିସ ଆଖିରୁ ଖସିବା ପାଇଁ ସେଇ ନୀଳ ରଙ୍ଗର ନମ୍ବର ପ୍ଲେଟ୍ରେ ଲଗାଇଥିଲେ ଷ୍ଟିକର। ଆଉ ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ ଲୁଟ୍ ବେଳର ସିସିଟିଭି ଭିଜୁଆଲ। ଗତ 12 ତାରିଖରେ ଚନ୍ଦକାରେ ଶ୍ୱଶୁର ଘରକୁ ଆସିଥିଲେ ଅନ୍ଧାରୁଆ ଗାଁର ସୁଦର୍ଶନ ନାୟକ। ଶ୍ୱଶୁର ଘର ସାମ୍ନାରେ ନିଜର ସୁଇଫ୍ଟ ଡିଜାୟାର କାର୍ ପାର୍କିଂ କରିଥିଲେ। ଆଉ ସକାଳୁ ଉଠି ଦେଖିବା ବେଳକୁ କାର୍ ନଥିଲା, ଚୋରି ହୋଇଯାଇଥିଲା ତାଙ୍କ କାର୍। ଘଟଣାକୁ ନେଇ ଚନ୍ଦକା ଥାନାରେ ଅଭିଯୋଗ ହେବା ପରେ ଆରମ୍ଭ ହୋଇଥିଲା ପୋଲିସର ତଦନ୍ତ। ସିସିଟିଭିରେ ଦେଖାଯାଇଥିଲା ଚୋରି ହୋଇଥିବା ସୁଇଫ୍ଟ ଡିଜାୟାରକୁ ଆଉ ଏକ ନୀଳ ରଙ୍ଗର ସୁଇଫ୍ଟ ଡିଜାୟାର ଟାଣି ନେଉଛି। ହେଲେ ନୀଳ କାରର ନମ୍ବର ପ୍ଲେଟ୍ରେ ଷ୍ଟିକର ଲଗାଯାଇଥିବାରୁ ନମ୍ବର ସ୍ପଷ୍ଟ ହେଉନଥିଲା। ଆଉ ପୋଲିସର ଅନୁମାନ ଥିଲା, ବର୍ଷାରେ କାଦୁଅ ଲାଗିଥିବା କାରଟିକୁ ଲୁଟେରା ନିଶ୍ଚିତ ଧୋଇ ଦେଇଥାଇପାରନ୍ତି। ଏହି ଅନୁମାନକୁ ଆଧାର କରି ଭରତପୁର ନିକଟରୁ ଆରମ୍ଭ କରି ଆଖପାଖର ସମସ୍ତ କାର୍ ୱାସିଂ ପଏଣ୍ଟର ସିସିଟିଭି ଯାଞ୍ଚ କରାଗଲା। ଆଉ ଏଇଠାରୁ ମିଳିଲା ଲୁଟ୍ ମାମଲାର ସବୁଠାରୁ ବଡ଼ ସୁରାକ। ଘଟଣା ପରେ ଏକ ୱାସିଂ ପଏଣ୍ଟରେ ସେଇ ନୀଳ ସୁଇଫ୍ଟ ଡିଜାୟାର ଧୁଆଯାଇଥିବା ଦେଖିବା ପାଇଁ ମିଳିଥିଲା। ନମ୍ବର ମିଳିବା ପରେ ଗାଡ଼ି ମାଲିକଙ୍କୁ ପଚରାଉଚରା କରିଥିଲା ପୋଲିସ। ଜଣାପଡ଼ିଲା ଗାଡ଼ିଟି ଖଣ୍ଡଗିରିର ଏକ ସେଲ୍ଫ ଡ୍ରାଇଭ୍ ସେଣ୍ଟରକୁ ଭଡ଼ାରେ ଦିଆଯାଇଥିଲା। ତାପରେ ଖଣ୍ଡଗିରିର ସେଲ୍ଫ ଡ୍ରାଇଭ୍ ସେଣ୍ଟରରେ ପହଞ୍ଚିଥିଲା ପୋଲିସ। ମାମଲାରେ ଅନୁଗୁଳ ତୁରଙ୍ଗ ଅଞ୍ଚଳର ମନ୍ଦୀପ ଚୌଧୁରୀଙ୍କୁ ଗିରଫ କରିଛି ପୋଲିସ।
ଚୋରି ହୋଇଥିବା ସୁଇଫ୍ଟ ଡିଜାୟାର କାର୍କୁ ଆଉ ଗୋଟେ ବ୍ଲୁ କଲର୍ର ସୁଇଫ୍ଟ ଡିଜାୟାର କାର୍ ଟାଣିକିରି ନେଉଥିଲା। ଯେଉଁ ସୁଇଫ୍ଟ ଡିଜାୟାର କାର୍ଟା ଟାଣିକିରି ନେଉଥିଲା, ସେଇ ସୁଇଫ୍ଟ ଡିଜାୟାର କାର୍ର ନମ୍ବର ପ୍ଲେଟ୍ ଉପରେ ତାର ଷ୍ଟିକର ମରାଯାଇଥିଲା। ସମ୍ ହସ୍ପିଟାଲ ପାଖରେ ଗୋଟେ ୱାସିଂ ପଏଣ୍ଟ ଥିଲା, ଯେଉଁଠି ଏ ଘଟଣା ପରେ ପରେ ସେଇ ସୁଇଫ୍ଟ ଡିଜାୟାର କାର୍, ଯେଉଁ ନୀଳ ରଙ୍ଗର ସୁଇଫ୍ଟ ଡିଜାୟାର କାର୍ ଯେଉଁଟା ଗାଡ଼ିକୁ ଟୋ କରିଥିଲା, ସେ ଗାଡ଼ି ଧୁଆ ହେଇଥିଲା। ସେଠି ଜାଣିଲେ ଯେ ମନଦୀପ ଚୌଧୁରୀ, ତା ଘର ହେଉଛି ଆକ୍ଚୁଆଲି ତୁରଙ୍ଗ ଅନୁଗୁଳର, ସେ ଗାଡ଼ିକୁ ସେଇଦିନ ସେ ଭଡ଼ାରେ ନେଇଥିଲେ। ତାର ଆଗରୁ 4ଟା କେସ୍ରେ ସେ ସମ୍ପୃକ୍ତ ହୋଇ ଜେଲ୍ ଯାଇଥିଲା। ଭୋଳା ଜଙ୍ଗଲରେ ଛାଡ଼ିବାର ଉଦ୍ଦେଶ୍ୟ ହେଉଛି ସେଠି ସେ ଗାଡ଼ିର କିଛି ମେକାନିକାଲ ଫେଲୁଅର୍ ସେ ଗାଡ଼ିରେ ଆସିଲା, ସୋ that ସେ ରାତିରେ ଆଉ ଯଦିଓ ବି ଚାହିଁଥିଲା ସେ ଗାଡ଼ିକୁ ନେଇଯିବା ପାଇଁ, ତେଣୁ ଗାଡ଼ିକୁ ନେଇପାରିନଥିଲା ଏବଂ ବାଧ୍ୟ ହେଇକରି ସେ ଗୋଟେ ଗାଡ଼ିକୁ ଗୋଟେ ଆବାଣ୍ଡନ ପ୍ଲେସ୍ରେ ଛାଡ଼ି ଦେଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଅଛନ୍ତି। ଦୀପକ, ପୋଲିସ କେମିତି ଚେଷ୍ଟା କରିଥିଲା ବା ଏଇ କାରକୁ କେମିତି ଧରିଥିଲା, ପୁରା ଘଟଣାକ୍ରମ ସମ୍ପର୍କରେ କୁହନ୍ତୁ।
ନିଶ୍ଚିତ ଭାବରେ ଗତ 12 ତାରିଖରେ ଚନ୍ଦକା ଥାନା ଅଧୀନରେ ଗୋଟିଏ ଅଭିଯୋଗ ଆସିଥିଲା। ଜଣେ ବ୍ୟକ୍ତି ନିଜ ଶ୍ୱଶୁର ଘରକୁ ଆସିଥିବା ସମୟରେ ଶ୍ୱଶୁର ଘର ଗେଟ୍ ସମ୍ମୁଖରେ ନିଜର କାରକୁ ପାର୍କିଂ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସକାଳୁ ଦେଖିଲା ବେଳକୁ ତାଙ୍କ କାର୍ ଆଉ ସେ ସ୍ପଟ୍ ନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଚନ୍ଦକା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଇନକ୍ୱାରି ଆରମ୍ଭ କଲା। ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ପାଖରେ ଥିବା ଗୋଟିଏ ଜଙ୍ଗଲ ଭିତରୁ କାରକୁ ଜବତ କରାଗଲା। ସେ ସମୟରେ କାରର କାଚ ମଧ୍ୟ ଭଙ୍ଗା ଯାଇଥିଲା। ପୋଲିସ ଇନକ୍ୱାରି କରିବା ପରେ ଏହାରି ମଧ୍ୟରେ କିଛି ସିସିଟିଭିକୁ ପୋଲିସ ଯାଞ୍ଚ କଲା, ଆଉ ଯେଉଁଥିରେ ପୋଲିସ ଗୋଟିଏ ଦେଖିଲା ଯେ ଗୋଟିଏ କାରକୁ ଆଉ ଗୋଟିଏ କାର୍ ଟାଣି ଟାଣି ନେଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ମାଲିକକୁ ମଧ୍ୟ ସମାନ ସିସିଟିଭି ଦେଖିବା ପରେ ମାଲିକ ନିଜର କାରକୁ ଚିହ୍ନଟ କରିଥିଲେ। ଆଉ ପୋଲିସ ଇନକ୍ୱାରି କରିବା ପରେ ଯେତେବେଳେ ସିସିଟିଭିକୁ ପୋଲିସ ଯାଞ୍ଚ କଲା, ସେ ସମୟରେ ଦେଖିଲା ଯେଉଁ କାରଟି ଚୋରି କାରକୁ ଟାଣି ଟାଣି ନେଉଛି, ସେ କାର ନମ୍ବର ପ୍ଲେଟ୍ରେ କାଦୁଅ ଲଗାଯାଇଛି। ଅର୍ଥାତ୍ ଯିଏ ଲୁଟେରା କିମ୍ବା ଯିଏ ଚୋର ଅପରାଧୀ, ସେ ବୋଧହୁଏ ବେଶ ଚାଲାକ ଥିଲା, ସେଇଥିପାଇଁ ସେ କାର ନମ୍ବର ପ୍ଲେଟ୍ରେ କାଦୁଅ ଲଗାଇଥିଲା ଏବଂ ହୁଏତ ତା ଗାଡ଼ିର ନମ୍ବରକୁ ପୋଲିସ ଜାଣିପାରିବ ନାହିଁ, ଧରାପଡ଼ିବ ନାହିଁ, ସେଇଥିପାଇଁ ସେ ଲଗାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କିଭଳି ଅପରାଧୀକୁ ଧରିବ ତାକୁ ନେଇ ଇନକ୍ୱାରି କଲା ଏବଂ ପୋଲିସ ଯୋଜନା କଲା, ଯେତେବେଳେ କାରଟି ସମ୍ପୂର୍ଣ୍ଣ କାଦୁଅ ହୋଇଥିଲା, ବର୍ଷା ହେଉଥିଲା, ତେଣୁ କେଉଁଠି ନା କେଉଁଠି ଡ୍ରାଇଭର ଆଖପାଖର ଯେଉଁ ସବୁ ସୋରୁମ୍ ରହିଛି ସେଇଠି କାରକୁ ଧୋଇଥାଇପାରେ। ସେ ଆଶା ରଖି ପୋଲିସ ଚନ୍ଦକା ଆଖପାଖରେ ବିଭିନ୍ନ କାର୍ ୱାସିଂ ସୋରୁମ୍ରେ ଯାଞ୍ଚ କଲା, ପଚରାଉଚରା କଲା। ସିସିଟିଭି ଯାଞ୍ଚ କରିବା ପରେ ଜଣାପଡ଼ିଲା ଯେଉଁ କାରଟି ଚୋରି କାରକୁ ଟାଣି ଟାଣି ନେଉଥିଲା, ସେଇ କାରଟି ଗୋଟିଏ ଗ୍ୟାରେଜରେ କିମ୍ବା ଗୋଟିଏ ଗ୍ୟାରେଜ ସେ ଗାଡ଼ିକୁ ଧୁଆ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଗ୍ୟାରେଜରୁ ସମ୍ପୃକ୍ତ କାରର ନମ୍ବର ପାଇଥିଲା କମିଶନର ପୋଲିସ ଏବଂ ସେଇ କାରକୁ ଯେତେବେଳେ ଯାଞ୍ଚ କରାଗଲା, ଜଣାପଡ଼ିଲା ସେ କାରର ମାଲିକ ହେଉଛନ୍ତି ଖଣ୍ଡଗିରି ଅଞ୍ଚଳର। ଏବଂ ସେଇ ମାଲିକକୁ ପୋଲିସ ପଚରାଉଚରା କରିବା ପରେ ଜଣାପଡ଼ିଲା ଯେ କାରଟି ହେଉଛି ସେଲ୍ଫ ଡ୍ରାଇଭ୍। ଯେଉଁ ଲୁଟେରା ଜଣକ ଲୁଟ୍ କରିବା ପାଇଁ ଯୋଜନା କରିଥିଲା, ସେ କାରକୁ ସେଲ୍ଫ ଡ୍ରାଇଭ୍ରେ ଭଡ଼ାରେ ଆଣିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ସେଲ୍ଫ ଡ୍ରାଇଭ୍ କାରରେ ସେ ଏ କାରକୁ କିମ୍ବା ଚୋରି ହୋଇଥିବା କାରକୁ ରସି ଲଗାଇ ଟାଣି ଟାଣି ନେଉଥିଲା। ତେଣୁ ଯେତେବେଳେ ସେଲ୍ଫ ଡ୍ରାଇଭର ମାଲିକକୁ ପୋଲିସ ପଚରାଉଚରା କଲା, ତଥ୍ୟ ନେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୁଟେରା ସୁରାକ ମିଳିଲା। ଲୁଟେରା ହେଉଛନ୍ତି ଅନୁଗୁଳର ଏବଂ ତାଙ୍କୁ ପୋଲିସ ଯେତେବେଳେ ଧରିବା ପାଇଁ ଚେଷ୍ଟା କଲା, ସେ ଅନୁଗୁଳରୁ ଫେରାର ହୋଇଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଚନ୍ଦକା ଥାନା ପୋଲିସ ତାଙ୍କୁ ଗତକାଲି ରାତିରେ ଗିରଫ କରିଛି। ଗିରଫ କରିବା ପରେ ଥାନାକୁ ଆଣି ପଚରାଉଚରା କରିବା ପରେ ସେ ସମ୍ପୂର୍ଣ୍ଣ ସତ କଥା ସାମ୍ନାକୁ ଆଣିଛି। ବିଶେଷ କରି ଲୁଟେରା ଭୁବନେଶ୍ୱରର ଗୋଟିଏ କୋଚିଂ ସେଣ୍ଟରରେ ପାଠ ପଢ଼ୁଥିଲା ଏବଂ ଯେହେତୁ କିଛି ମାସ ହେଲାଣି ସେ ଚାକିରି ପାଉନଥିଲା, ତେଣୁ ସେ ଯୋଜନା କରିଥିଲା ଏଭଳି ଭାବରେ କାରକୁ ଚୋରି କରିବ ଆଉ ଚୋରି କାରକୁ ବିକ୍ରି କରିବ ଆଉ ସେଇ ଟଙ୍କା ସେ ଅୟସ କରିବ। ତେଣୁ ପୋଲିସ ସେ ଦିଗରେ ତାଙ୍କୁ ପଚରାଉଚରା କରିବା ପରେ ସବୁ ତଥ୍ୟ ସାମ୍ନାକୁ ଆସିଲା। ଚୋର ମଧ୍ୟ କିମ୍ବା ଅପରାଧୀ ମଧ୍ୟ ନିଜେ ମାନିଥିଲା ଯେ କିଭଳି ଭାବରେ ସେ କାରକୁ ଚୋରି କରିଥିଲା। କିନ୍ତୁ ବଡ଼ କଥା ହେଉଛି, ଅପରାଧୀର ଯେଉଁ ତରିକା ଥିଲା କିମ୍ବା ପୋଲିସକୁ ଚକମା ଦେବା ପାଇଁ ଯେଉଁ ନୂଆ ତରିକାରେ କାରକୁ ସେ ଚୋରି କରୁଥିଲା, ଇଏ ଚୋରି ପୋଲିସ ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲା। ପୋଲିସ ମଧ୍ୟ ଇଏ ଘଟଣାର ଇନକ୍ୱାରି କରିବା ପ୍ରଥମ ଥର ପାଇଁ ଏଭଳି ଗୋଟିଏ ଘଟଣା ଇନକ୍ୱାରି କରୁଛି, ଯେଉଁଥିରେ ବିନା କାର ନମ୍ବର ପ୍ଲେଟ୍ ଥିଲା କିମ୍ବା କାର ନମ୍ବର ପ୍ଲେଟ୍କୁ ଲୁଚା ଯାଇଥିଲା। ପୁରା ଜିରୋରୁ ପୋଲିସ ଅନ୍ଧାରରେ ବାଡ଼ି ବୁଲାଇ ପୁରା ସଫଳତା ପାଇଛି।
ବିଲକୁଲ ଦୀପକ, ପୋଲିସ ପାଖରେ ଅନେକ ଚ୍ୟାଲେଞ୍ଜ ବା ଅନେକ ଆହ୍ୱାନ ରହିଥିଲା ଏଇ କାରର ସନ୍ଧାନ ପାଇବା ପାଇଁ, କିନ୍ତୁ ପୋଲିସ ବୁଦ୍ଧି ଲଗେଇଥିଲା ଏବଂ ଶେଷରେ କାରକୁ ଜବତ କରାଯାଇଛି। ତା ସହିତ ଚୋର ବା ମାଷ୍ଟର ମାଇଣ୍ଡ ଯିଏ ଥିଲେ ତାଙ୍କୁ ମଧ୍ୟ ପୋଲିସ ଧରିଛି ଏବଂ ଏମାନଙ୍କର ଲିଙ୍କ ଅନ୍ୟ କୌଣସି ଚୋରି କାର୍ ସହିତ ଅଛି କି ନାହିଁ ସେ ଦିଗରେ ମଧ୍ୟ ନିଶ୍ଚୟ ପୋଲିସ ଖୋଲତାଡ଼ କରିବ। ଧନ୍ୟବାଦ ଦୀପକ।